ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର, ସମୟ 9:30 ହେଇଗଲାଣି। ଏବେ ଯିବି ଟିଫିନ୍ କରିବାକୁ। ପିଲାମାନଙ୍କର ଅନଲାଇନ୍ କ୍ଲାସ୍ 10:30ରେ ଷ୍ଟାର୍ଟ ହେବ, ଆଉ ସେଇଥିପାଇଁ ମୋର ଏବେ ସକାଳର ସବୁ କାମ ଦାମ ସବୁ ସରିଲା। ବାସି କାମ, ଘର ଝାଡ଼ୁ, ଗାଧୁଆ ପାଧୁଆ ସବୁ ସରିଲା। ଆଉ ଟିଫିନ୍ ବନେଇବି। ଆଜି ମୁଁ ଟିଫିନ୍ରେ ଚକୁଳି ଆଉ ଆଳୁ ଟମାଟୋ ଏଗୁଡ଼ାକ ସବୁ ତରକାରୀ କରିଛି। ଆଉ ଦେଖାଯାଉ ଆଜିର ବ୍ଲଗ୍ଟି କ'ଣ ହେଉଛି। କାଲି ତ ଫାଷ୍ଟ ବ୍ଲଗ୍ ମୁଁ ଛାଡ଼ିଥିଲି, ଆଉ ଜଣେ ସବସ୍କ୍ରାଇବର କହିଛନ୍ତି ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି ଆଉ ବ୍ଲଗ୍ ବନାନ୍ତୁ, ତ ସେଇଥିପାଇଁ ମୁଁ ସେକେଣ୍ଡ ବ୍ଲଗ୍ ବନାଉଛି। ଦେଖାଯାଉ ଆଜିର ବ୍ଲଗ୍ଟା କ'ଣ ହେଉଛି କ'ଣ ନାହିଁ, ମୁଁ ବି ଜାଣିନି। ଆଉ ଆଜି ଗୋଟେ ମୁଁ ନଡ଼ିଆ ପିଠାର ରେସିପି ଦେବି, ନଡ଼ିଆ ଚାଉଳ ଗ୍ରାଇଣ୍ଡ କରିକି ସେଇ ରେସିପିଟା ଆପଣମାନେ ଦେଖନ୍ତୁ। ଆଉ ମୁଁ DIYର ସିମେଣ୍ଟ କୁଣ୍ଡ ବନେଇଛି, ସେ କୁଣ୍ଡ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ କୁଣ୍ଡ ଗୁଡ଼ାକ କେମିତି ହେଇଛି ଆପଣମାନେ କହିଲେ ମୁଁ ନେକ୍ସଟ ବ୍ଲଗ୍ରେ ସେଇ କୁଣ୍ଡ ଯାକ, କୁଣ୍ଡର ଭିଡ଼ିଓ ମୁଁ କିଛି ରଖିଛି, ସେ କୁଣ୍ଡର ଭିଡ଼ିଓ ମୁଁ କାଲିକି ସେୟାର କରିବି ଆପଣମାନଙ୍କ ପାଖକୁ। ଆଉ ମୋର ଏହି ଭିଡ଼ିଓ, ଆଜିର ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା କେମିତି ଲାଗିଲା କ'ଣ ନାହିଁ ଆପଣମାନେ ମୋତେ କମେଣ୍ଟରେ କହିବେ। ଫାଷ୍ଟରେ ସବସ୍କ୍ରାଇବ୍ କରିବେ, ତାପରେ କମେଣ୍ଟ କରିବେ, ହେଲା। ଦେଖନ୍ତୁ, ମୁଁ ଆଜି ଟିଫିନରେ କ'ଣ ବନାଉଛି। ଚିତଉ କରୁଛି। ନଡ଼ିଆ ଚାଉଳ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଚିତଉ ବନାଉଛି। ଆଉ ସେପଟେ ଆମର ପ୍ରେସରରେ ବସିଛି ଆଳୁ ତରକାରୀ। ସକାଳେ ଉଠିଲା ବେଳକୁ 7:30, 8 ଏମିତି ହେଇଯାଉଛି, ଟିକେ ଲେଟ୍ ହେଇଯାଉଛି ଉଠିଲା ବେଳକୁ। ଆଉ ଉଠିଲା ବେଳେ ଯଦି ଲେଟ୍ ହେଇଯାଉଛି, ତାହେଲେ ସବୁ କାମ ଲେଟ୍ ହେଇଯାଉଛି। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି ଆଉ ପିଲାମାନେ ବି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲେ। ଆଉ ସେମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 10:30 ବେଳକୁ, ସେଥିପାଇଁ ତରତରରେ ମୁଁ ସବୁ କରୁଛି। ସବୁ ଖାଇସାରିଲା ପରେ ସେମାନେ କ୍ଲାସ୍ ଷ୍ଟାର୍ଟ କରିବେ। ଦେଖନ୍ତୁ, ମୁଁ ଏବେ ଖାଇବା ବାଢ଼ିଦେଲି। ଏସବୁ ଧରିକି ଆମେ ଦାଣ୍ଡ ରୁମକୁ ପଳାଉଛୁ, ସେଇଠି ବସିକି ଖାଇବୁ। ହଁ, ଖାଇ ବସିଲା ବେଳେ ଗୋଟେ କଥା ମନେ ପଡ଼ିଗଲା ମୋର। ଆମର ଶ୍ରିୟାନ ସାଙ୍ଗରେ, ଶ୍ରିୟାନ ହେଉଛି ମୋର ପୁଅ ନା ଶ୍ରିୟାନ, ଛୋଟ ପୁଅ ନା ଶ୍ରିୟାନ ଆଉ ଝିଅ ନା ବବଲି। ଏମାନେ ଦୁଇ ଜଣ କାଲି ଭିଡ଼ିଓ କଲ୍ କଲୁ। ଭିଡ଼ିଓ କଲ୍ କଲାବେଳେ ଯେ ଏମାନେ ସବୁ କଥା ହେଉଛନ୍ତି। ବବଲି କହିଲା କି "किधर गया था तू?" କହିଲାକୁ ଶ୍ରିୟାନ କହୁଛି, "तेरी ऐसी की तैसी, thank you, ତୁ ମୋତେ ରିଚ୍ କହିଲୁ।" ତାପରେ ଆଉ ଥରେ କହିଲା କି "तेरे 1000 बच्चे हो और तू 1000 साल बच।" ପୋତି ଦେଇଛି ତ ସେଇଥିପାଇଁ ତାକୁ ମୁଁ ମୁହଁଟା ଏପଟେ ଦେଖାଉଥିଲି। ଆଉ ପୁରା ଏତେ ପାଟି କରିକି କଥା ହେଇ ହେଇ ଖାଉଥିଲୁ। ଆଉ ସେମାନେ କହିଲେ କି ସବୁ ମ୍ୟୁଟ୍ କର, ସବୁ ମ୍ୟୁଟ୍ କର ବୋଲିକି ସେ ରଡ଼ି ସାରିଲା ଆମର ସାହିଲ, ସେଥିପାଇଁ ମ୍ୟୁଟ୍ କରିଦେଲି। ଏବେ ଆମର ତରକାରୀ ସରିଗଲା, ସେ ଗଲା ତରକାରୀ ଆଣିବାକୁ। ଆଉ ବାସ୍ ଏତିକି, ଆଉ କ'ଣ କହିବି, ଆଉ ଅଧିକ କିଛି କହୁନି। ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟ କରିବେ। ବାସ୍ ଏତିକି। ଚାଲନ୍ତୁ, କିଚେନରେ ଦେଖାହେବା। ଏଇଟା ଆମର ଆଳୁ ସିଝା ବସିଛି, ପୋଟଳ ଆଳୁ ତରକାରୀ କରିବି। ଭାତ ହେଇଗଲାଣି ଅଲରେଡ଼ି। ଆଉ ଏଇଟାକୁ ମୁଁ ନଡ଼ିଆ ଚାଉଳ ଗ୍ରାଇଣ୍ଡ କରି ରଖିଛି, ମୁଁ ପିଠା ବନେଇବି। ଏବେ ଆମର ଭାତ ହେଇଗଲା, ମୁଁ ଭାତ ଗାଳି ଦେଉଛି। ଆଉ ଏଇଟା ନଡ଼ିଆ ପିଠା ମୁଁ କରିବା ପାଇଁ ଯେଉଁ କହୁଥିଲି, ନଡ଼ିଆ ପିଠାରେ ପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳ ଆଉ ଗୋଟେ ଫାଳେ ନଡ଼ିଆ ନେଇକରି ସେଇଟାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆଉ ସେଥିରେ ଚାରି ପାଞ୍ଚଟି ଅଳେଇଚ ଛେଚିକିରି ପକାଇଦେଲି। ଚିନି ନେଇଛି ଆଉ ଲୁଣ ନେଇଛି। ବାସ୍, ଏଇ ନଡ଼ିଆ ପିଠାରେ ଏତିକି ପଡ଼ିବ, ଆଉ କିଛି ପଡ଼ିବନି ଅଧିକ ଜିନିଷ। ଆଉ ଚିନି ଆପଣ ମିଠା ଅନୁସାରେ ନେବେ, ଯେତିକି ମିଠା ଖାଇବେ ସେତିକି ନେବେ, ଲୁଣ ସ୍ୱାଦ ଅନୁସାରେ। ଆଉ ଗୋଟେ ବଡ଼ ବାଉଲରେ ମୁଁ ନେଇଛି ଆମର ଗୁଆ ଘିଅ ନେଇଛି, ସେଇଟାକୁ ଭଲ ଭାବରେ ଚାରିପଟେ ଲଗେଇଦେବି ଆଉ ବେଟରଟା ସେଥିରେ ମୁଁ ଢାଳିଦେବି। ଏଇ ନଡ଼ିଆ ପିଠାଟା ଷ୍ଟିମ୍ ହେବ। ଆଉ ଗୋଟେ ପ୍ରେସରରେ ମୁଁ ଅଳ୍ପ ପାଣି ଦେବି। ପାଣି ଦେଇକି ତାପରେ ଷ୍ଟାଣ୍ଡ ରଖିକି ତାପରେ ବେଟରଟା ରଖିବି। ଆଉ କଭର୍ ବନ୍ଦ କରିକି ମୁଁ ଗ୍ୟାସ୍ରେ ବସେଇବି। ସେଇଟା ଗୋଟେ ହାଇ ଫ୍ଲେମ୍ରେ ହେବ ଆଉ ଗୋଟେ ଲୋ ଫ୍ଲେମ୍ରେ ହେବ। ଦୁଇଟା ସିଟି ବାଜିବ ହେଲେ ଆମର ପିଠା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପିଲାମାନେ ଏଇଠି ବସିକି ପଢ଼ୁଛନ୍ତି। ଦୁଇ ଜଣ ପଢ଼ୁନାହାନ୍ତି ତ ଲେଖୁଛନ୍ତି କ'ଣ। ମୁଁ ଆମର ଗେଣ୍ଡୁ ଫୁଲ ତଳି ପକେଇଛି, ମୁଁ ସେଗୁଡ଼ାକୁ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ। ଏଇଟା ଆମର ବାହାରର ଭ୍ୟୁ।
ଆମର ଗଛରେ କେତେ ବଢ଼ିଆ ଫୁଲ ଫୁଟିଛି, ରେଡ୍ କଲର୍ର ଗେଣ୍ଡୁ ଫୁଲ ତଳି। ବଢ଼ିଆ ହେଇଛି। ଏପଟେ ମୁଁ DIY cement କୁଣ୍ଡ ଦେଖନ୍ତୁ କେମିତି ହେଇଛି କୁଣ୍ଡ ମାନେ ଦେଖନ୍ତୁ।
13ଟା
ନା କି 14ଟା କୁଣ୍ଡ ହେଇଛି। ଏସବୁ ମାଟି ମୁଁ ଗାଁରୁ ଆଣିଛି, ଖତ ମାଟି ଗାଁରୁ ଅଣା ହେଇଛି। ଚାଉଳ ଯେତେବେଳେ ଆମ ଗାଁରୁ ଅଣା ହେଲା କାରରେ ଲଦିକି, ସେଇ କାରରେ ଏକା ଆମର ମାଟି ଆଣିଦେଇଛି। ମୁଁ ମାଟି ବି ପ୍ୟାକ୍ କରିଦେଇଛି କୁଣ୍ଡରେ, କିଛି ଗଛ ଲଗେଇନି। ସିମେଣ୍ଟ କୁଣ୍ଡ କେମିତି ବନେଇଲି ଆପଣମାନେ ଯଦି କହିବେ କମେଣ୍ଟରେ, ତ ମୁଁ ସିମେଣ୍ଟ କୁଣ୍ଡ ବନେଇବାରୁ ଛାଡ଼ିବି, ଅପଲୋଡ଼ କରିବି। ଏଗୁଡ଼ାକ ଦେଖନ୍ତୁ ଗଛ ଯାକ କେତେ ବଢ଼ିଆ ଲାଗିଛି, ପଲିଥିନରେ ବାଲ୍ଟିରେ ଲଗେଇଛି, ୟେଲୋ କଲର୍ ଫୁଲ ଫୁଟିଛି। ଗୋଟେ ବାହାରର ଭିଉଟା ଦେଖନ୍ତୁ, ପୁରା ମେଘୁଆ ହେଇକି ରହିଛି। ଖଜୁରୀ ଗଛ ପୁରା ଏପଟେ ଲାଷ୍ଟ ଘର ଆମର, ଏଇଟା ବଢ଼ିଆ ଦେଖାଯାଉଛି। ମୋର ଗଛ ଲଗେଇବାକୁ କିଛି ସୁବିଧା ନାହିଁ, ତ ସେଇଥିପାଇଁ ମୁଁ ଏଇ ଗଳି ଭିତରେ ସବୁ କୁଣ୍ଡ ରଖିଛି। ଗଛ ଲଗେଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ମୁଣ୍ଡ ପୋତି ଦେବେ ଦିଟା। ଦେଖନ୍ତୁ ଇଏ ମୁହଁ ଲୁଚଉଛି କେମିତି ଦେଖନ୍ତୁ, ମୁହଁ ଲୁଚେଇ ଦେଲା ଇଏ ପୁରା। ଦେଖନ୍ତୁ ଲୁଚେଇ ଦେଲା, ସାଙ୍ଗେ ସାଙ୍ଗେ ମୁହଁ ଲୁଚେଇ ଦେଲା, ଲାଜ ଲାଗୁଛି। ନଡ଼ିଆ ପିଠା ରେଡ଼ି ହେଇଛି, ମୁଁ ଏବେ ପ୍ରେସରରୁ ବାହାର କଲି, ଦେଖି ନିଅନ୍ତୁ। ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ରହୁଛି। Bye bye.